ବରଗଡ଼ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଆଜି ରଙ୍ଗୋଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ମୁଖ୍ୟ ରାସ୍ତାରେ ଏହି ରଙ୍ଗୋଲି କାର୍ଯ୍ୟକ୍ରମକୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ହୋଇଛି।
ଆଜି ଏଠି ଧନୁଯାତ୍ରା ଥିମ୍କୁ ନେଇକି ରଙ୍ଗୋଲି କମ୍ପିଟିସନ୍ ହେଉଛି। କମ୍ପିଟିସନ୍ ତ ନୁହେଁ, ଏମିତି ଗୋଟେ କାର୍ଯ୍ୟକ୍ରମ। ଏଇଟା ବହୁତ ଉତ୍ସାହରେ ଷ୍ଟୁଡେଣ୍ଟ ମାନେ କରୁଛନ୍ତି, ବହୁତ ଏକ୍ସାଇଟେଡ଼ ଅଛନ୍ତି। 2 ଇୟର୍ସ ବାଦ ଧନୁଯାତ୍ରା ହେଉଛି। ଆମେ ଆମ ରଙ୍ଗୋଲିକୁ ଜୀବନ୍ତ ଦୃଶ୍ୟ ଦେବା ପାଇଁ ଚାହୁଁଛୁ। ବହୁତ ବହୁତ ଏକ୍ସାଇଟିଂରେ ଆମେ ଏସବୁ କରୁଛୁ। ଏପରି ସୁଯୋଗ ଆମକୁ ଆଗରୁ କେବେ ବି ମିଳିନଥିଲା। ଆଜି ପ୍ରଥମ ଥର ପାଇଁ ଆମେ ଏଥିରେ ପାର୍ଟିସିପେଟ୍ କରିଛୁ। ପୁରା ଏଇଟା ଆମ ଧନୁଯାତ୍ରାକୁ 75th year ପୂର୍ଣ୍ଣ ହେଲା।
हमारे ग्रुप में टोटल 20 जन है और दो ग्रुप डिवाइडेड है। एक जन यहाँ बना रहे और एक जन यहाँ बना रहे।
क्या बना रहे हैं?
हम लोग रंगोली बना रहे हैं यहाँ के धनु यात्रा के लिए और ये 2 साल बाद हो रहा है और यहाँ पे बहुत अच्छा होता है, तो हम लोग हमारे स्कूल की तरफ से यहाँ पे सहयोग करने आए।
ବରଗଡ଼ ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ, ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଏହି ରଙ୍ଗୋଲିରେ ଭାଗ ନେବା ସହ ପାଖାପାଖି 500ରୁ ଉର୍ଦ୍ଧ୍ୱ ଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ରଙ୍ଗୋଲି କାର୍ଯ୍ୟକ୍ରମରେ ଛାତ୍ରୀମାନେ ନାନା ରକମର ସୁନ୍ଦର ସୁନ୍ଦର ମୁରୁଜ ଆଙ୍କିଥିଲେ।
ଆମେ ଏଇଟା ରଙ୍ଗୋଲି କମ୍ପିଟିସନରେ ଆଇଛୁ।
ତ କାଣା କାଟିଛ?
ଆମେ ରଙ୍ଗୋଲିଟେ କାଟିଛୁ।
କାଣା କାଟିଛ?
ସେଟା ଫ୍ଲାୱାର ଉପରେ ଡିପେଣ୍ଡ ଅଛି।
ଆଚ୍ଛା, କେତେ ଖୁସି ଅଛ ଆଜି?
ଆମେ ବହୁତ ଖୁସି।
ତ ଆର ବର୍ଷ ଆସିବ?
ହଁ।
ହେଁ?
ହଁ।
ତ କାଣା କହିବା ଲୋକଙ୍କୁ, ଯେମାନେ ଆଇଛନ୍ ରଙ୍ଗୋଲି କାଟୁଛନ୍, ତାକୁ କାଣା କହିବ?
କିଛି ନାହିଁ।
Thanks କହିବ?
ହଁ।
କାଣା?
Thanks କି ଆମେ ବି ରଙ୍ଗୋଲି କାଟିବା ପାଇଁ କହିଛନ୍ତି।
ରଙ୍ଗୋଲି କାର୍ଯ୍ୟକ୍ରମର ଅଛି। ଏଇଟା ରଙ୍ଗୋଲି କମ୍ପିଟିସନ୍, ରଙ୍ଗୋଲି ମହୋତ୍ସବ ଗୋଟେ। ଆମର 36ଟା ଅନୁଷ୍ଠାନରୁ ପାଖାପାଖି 350 ଉପରେ, 360 ଉପରେ ଆମର କଳାକାର ଯୋଗ ଦେଇଛନ୍ତି। ଆପଣ ଯେଉଁ କଥାଟା ରହିଛି ଯେ ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ ଆଉ ବରଗଡ଼ବାସୀ ସମସ୍ତେ ଜଣେ ଜଣେ କଳାକାର। ଆପଣ ଦେଖୁଛନ୍ତି ସେଇ କଳାକାରମାନଙ୍କୁ, ସେଇ କଳାକାର ଲାଗିଛନ୍ତି, 350 କଳାକାର ଲାଗିଛନ୍ତି। ଆଜି ଗୋଟେ ସୁନ୍ଦର ରଙ୍ଗୀନ କାର୍ପେଟ୍ ଧନୁଯାତ୍ରାର କନସେପ୍ଟକୁ ନେଇକରି ଗୋଟେ ପାଖାପାଖି 300 ଫୁଟର ଗୋଟେ ସିଙ୍ଗଲ କାର୍ପେଟ୍ ହେବ ଆଉ ସବୁ କଳାକାର ଲାଗିଛନ୍ତି। ଗୋଟେ ପାର୍ଟିକୁଲାର ଗୋଟେ ଡିଜାଇନ୍ ଦିଆଯାଇଛି ସମସ୍ତଙ୍କୁ, ଯେଉଁଥିରେ କି ଧନୁଯାତ୍ରାର କନସେପ୍ଟ ରହିବ ମଧ୍ୟ ଭାଗରେ।
ଏହି ଉତ୍ସବରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିବା କଂସ ମହାରାଜ ଓ କୃଷ୍ଣ ବଳରାମଙ୍କ ଉପରେ ଆଧାରିତ ରଙ୍ଗୋଲି ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଛି। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।